ଦାଣ୍ଡ ଦୁଆର ପାଲଟିଲା ମଶାଣି। ମଶାଣିରେ ନୁହେଁ, ଶାଶୁ ଘର ଆଗରେ ଜଳିଲା ବୋହୁର ଜୁଇ। ଝିଅ ପରିବାର ଲୋକେ ଜାଳିଦେଲେ ଝିଅର ଶବ। ଏପରି ଅଭାବନୀୟ ଓ ଅଗ୍ରହଣୀୟ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଶୁକ୍ରବାର ଦିନ ସୁରତ ମହାନାଙ୍କ ଘରୁ ବନ୍ଦ କୋଠରୀ ଭିତରୁ ବୋହୂର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ବୋହୂର ମୃତଦେହ ମିଳିବା ପରେ ଶାଶୁ ଶ୍ୱଶୁର ଫେରାର ହୋଇଯାଇଥିଲେ, କିନ୍ତୁ ଘରେ ଏକା ରହିଯାଇଥିଲା ଜ୍ୱାଇଁ। ପୋଲିସ ମୃତଦେହ ଜବତ କରିବା ପରେ ଝିଅଙ୍କ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ସୂଚନା ମୁତାବକ, ହରିପୁର ଗ୍ରାମର ସୁରତ ମହାନାଙ୍କ ପୁଅ ରାମକୃଷ୍ଣଙ୍କ ସହ ସସ୍ମିତାଙ୍କ 3 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ଗୁରୁବାର ସକାଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏହାର ଘଣ୍ଟାଏ ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କ ମୃତଦେହ ମିଳିଥିଲା। ପୋଲିସ ଖବର ପାଇ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲା। ମୃତଦେହ ପହଞ୍ଚିବା ପରେ ପୋଲିସ ଏବଂ ମୃତକଙ୍କ ସମ୍ପର୍କୀୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ସକାଳେ ଆଜ୍ଞା ମୁଁ ଦେଖେ ତାର ଏଇପଟେ ଘିଅ ବାରି ହେଇଛି ଆଜ୍ଞା, ଏଇପଟେ ଘିଅ ବାରି ଦେଇଛି। ସେଇ ଚୁଟିଟାକୁ କୁଣ୍ଡେଇ କରିକି ତାକୁ ଶୁଆଇ ଦିଆହେଇଛି ସେମିତିକା ସାର୍। ତାପରେ ପୋଷ୍ଟମର୍ଟମ ହେଇଛି। ଶାଶୁ ଶ୍ୱଶୁର ନଣନ୍ଦ ତାର ସ୍ୱାମୀ ପୁରା ସମ୍ପୃକ୍ତ ସାର୍। ଏଇ ଯେଉଁ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ତାପରେ ଯେତେବେଳେ ଆମେ ଘର ପାଖରେ ଶବ ନେଇକି ପହଞ୍ଚିଲୁ, ସେତେବେଳେ ଶବକୁ ଆମେ ଦୀର୍ଘ ଘଣ୍ଟେ ଧରି ପୁରା ଅପେକ୍ଷା କଲୁ। ହେଲେ ତାଙ୍କ ସାହି ପଡ଼ିଶା ମାନେ ସବୁ ବସିକି ବୈଠକ କଲେ ଗୋଟେ, ଏବଂ ସେମାନେ ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ, ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି ଏବଂ ସେମାନେ ଦେଖା ଦେଉନାହାନ୍ତି। କେବଳ ମେଡ଼ିକାଲକୁ ଯେଉଁ ମୋ ଭେଣେଇ ସିଏ ନେଇକି ପହଞ୍ଚେଇକି ସିଏ ଥାନା କଷ୍ଟଡ଼ିରେ ଅଛନ୍ତି। ତାଙ୍କର ବାପା ମା' ଫେରାର ଅଛନ୍ତି। ଆଉ ଆମେ ଉପାୟ ନ ପାଇ ଗାଁ ଲୋକଙ୍କ ସହମତିରେ ଏବଂ ସରପଞ୍ଚଙ୍କ ସହମତିରେ ଆମେ ଏଠି ପୋଡ଼ିଛୁ। ମୋ ଭଉଣୀକୁ ନ୍ୟାୟ ମିଳୁ ବାସ୍।
ପୋଲିସ ଶବ ଜବତ ପରେ ଝିଅ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲା ମୃତଦେହ। ଏହାକୁ ପ୍ରତିବାଦ କରି ସସ୍ମିତାଙ୍କ ପରିବାର ଲୋକେ ଶୁକ୍ରବାର ସକାଳୁ ଶାଶୁ ଘର ଦାଣ୍ଡ ଦୁଆରେ ଜୁଇ ସଜାଇ ଅନ୍ତିମ ସଂସ୍କାର କରିଛନ୍ତି। ଏହାକୁ ଗାଁ ଲୋକେ ପ୍ରତିବାଦ କରିନଥିଲେ କି ପୋଲିସ ମଧ୍ୟ ଏହାକୁ ବିରୋଧ କରିନଥିଲା। ଫଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଗାଁରେ। ଏହି ଘଟଣାରେ ଶୁକ୍ରବାର ଦିନ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଶାଶୁ ଶ୍ୱଶୁର ଏବଂ ପରିବାର ଲୋକେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ସେପଟେ ହସ୍ପିଟାଲ ପରିସରରୁ ମୃତକଙ୍କ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ତୁରନ୍ତ ଦଣ୍ଡ ଦେବା ଦାବିରେ ପୋଲିସ ଗାଡ଼ି ଆଗରେ ଶୋଇ ରହିଥିଲେ ଝିଅର ମା ଓ ପିଉସା। ଏହି ଘଟଣାକୁ ନେଇ ଶୁକ୍ରବାର ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା।
ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି। ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘରେ ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ ହେବୁ।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ତାଙ୍କୁ ନ୍ୟାୟ ପ୍ରଦାନ ସହ ସମସ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ମୃତ ସସ୍ମିତାଙ୍କ ବାପାଘର ଲୋକେ। ବାଲେଶ୍ୱରରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.